ସୁନ୍ଦରଗଡ଼ ପରେ ସମ୍ବଲପୁର ଜିଲ୍ଲାରେ ଟମାଟୋ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛନ୍ତି ଚାଷୀ। ଉନ୍ନତ ପ୍ରଣାଳୀରେ ଚାଷ କରି ବିପୁଳ ପରିମାଣରେ ଟମାଟୋ ଉତ୍ପାଦନ କରିଥିଲେ, ହେଲେ କିଲୋ ପ୍ରତି 2 ଟଙ୍କା ବି ମିଳୁନଥିବାରୁ ମନ ମାରି ବସିଛି ଚାଷୀ। ଟମାଟୋ ତୋଳା ଖର୍ଚ୍ଚ ଉଠୁନଥିବାରୁ କ୍ଷେତରେ ସଢ଼ିବା ପାଇଁ ଛାଡ଼ି ଦେଇଛି। ଚାଷୀଙ୍କର ଏଭଳି ସମସ୍ୟାକୁ ଦେଖିବା ପରେ ପ୍ରଶ୍ନ ଉଠୁଛି, ସମ୍ବଲପୁର ଜିଲ୍ଲା କୃଷି ଅଧିକାରୀ, ଯୋଗାଣ ଅଧିକାରୀ ଏବଂ ଜିଲ୍ଲାପାଳ କରୁଛନ୍ତି କ'ଣ?
ସରକାର କହିଲେ ଉନ୍ନତ ପ୍ରଣାଳୀରେ ଚାଷ କରିବାକୁ, ଚାଷ କାର୍ଯ୍ୟକୁ ପ୍ରୋତ୍ସାହିତ କରିବାକୁ ଚାଷୀଙ୍କୁ କମ୍ ସୁଧରେ ଋଣ ଯୋଗାଇଦେଲେ। ଚାଷୀ ମଧ୍ୟ ସରକାରଙ୍କଠାରୁ ସହାୟତା ପାଇ ଖୁସି ହେଲେ ଆଉ ସରକାରୀ ପ୍ରୋତ୍ସାହନ ପାଇ ଖୁବ୍ ବଢ଼ିଆ ଚାଷ କଲେ। କ୍ଷେତରେ ସୁନାର ଫସଲକୁ ଦେଖି ଖୁସିରେ ଗଦଗଦ ହୋଇପଡ଼ିଥିଲା ଚାଷୀ। ଭାବିଥିଲା ଏଥର ଚାଷ ପାଇଁ କରିଥିବା ସବୁ ଋଣ ଶୁଝିଦେବ, ଯାହା ଆୟ ହେବ ସେଥିରେ ପିଲା ପରିବାର ଖୁସିରେ ଚଳିବେ। ହେଲେ ନିଜ ଉତ୍ପାଦିତ ଫସଲକୁ ନେଇ ବଜାରରେ ପହଞ୍ଚିଲା ବେଳକୁ ଚାଷୀର ଏ ଖୁସି ପାଣି ଫୋଟକା ଭଳି କୁଆଡ଼େ ମିଳେଇଗଲା। କାରଣ ମାସ ମାସ ଧରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଯେଉଁ ସୁନାର ଫସଲ ଫଳାଇଥିଲା, ଆଜି ମାର୍କେଟରେ ତାର କୌଣସି ମୂଲ୍ୟ ନାହିଁ। ସୁନ୍ଦରଗଡ଼ ପରେ ସମ୍ବଲପୁର ଜିଲ୍ଲାରେ ଟମାଟୋ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛନ୍ତି ଚାଷୀ। ଟମାଟୋ ତୋଳା ଖର୍ଚ୍ଚ ଉଠୁନଥିବାରୁ ବାଧ୍ୟ ହୋଇ କ୍ଷେତରେ ନିଜର ସୁନାର ଫସଲକୁ ସଢ଼ିବାକୁ ଛାଡ଼ି ଦେଇଛି।
ନାଇଁ, ମୁଇଁ ଟମାଟର ଏକଡ଼େ ଉପରେ କରୁଛି ଚାଷ। ଆଉ ବର୍ତ୍ତମାନ ତ ବିକ୍ରି ନାହିଁ, ରେଟ୍ ନାହିଁ। ଆଉ ସେଇ ରେଟ୍ରେ, ଯେନ୍ ରେଟ୍ରେ ଆମକୁ ମାଗୁଛନ୍ ବେପାରୀ, ଯେନ୍କେ ନେଇକରି ଦେବାର୍କେ ପଡ଼ୁଛେ, ସେତି ଆମକୁ ତୁଲବାର୍ କଷ୍ଟ ବି ନାଇଁ ପଡ଼ବାର୍ ସେଟା। ଆଉ 2 ଟଙ୍କା 1.5 ଟଙ୍କା ଏନ୍ତା ବେପାରୀ ମାଗୁଛନ୍, ଯେନ୍ଟାକି ଆମର ତୁଲବାର୍ ନାଇଁ, ମେଣ୍ଟେନାନ୍ସ, ପାନି ଦିଆ, ସ୍ପ୍ରେ, ଏଇ ସବୁକେ ଦେଖ୍ଲା ବେଲ୍କେ ଆମକୁ ଆଉ ମୁଟେ ନାଇଁ ପୋଷାବାର୍ କିଛି।
ସୁନ୍ଦରଗଡ଼ରେ ଚାଷୀ ବିକ୍ରି କରିନପାରି କେମିତି କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ ଲୋକଙ୍କୁ ବାଣ୍ଟୁଥିଲେ, ସେ କଥା ତ ଆପଣମାନେ ଦେଖିଥିଲେ। ଆଉ ଏବେ ସମ୍ବଲପୁରରେ କେମିତି କ୍ଷେତରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ ସଢ଼ୁଛି, ତାକୁ ବି ଦେଖନ୍ତୁ। ଏବେ ସିନା ବଜାରରେ ଟମାଟୋର ଭାଉ ନାହିଁ, ହେଲେ ଆଗକୁ ବଢ଼ିବ। ହେଲେ ସେତେବେଳେ ପର୍ଯ୍ୟନ୍ତ ନିଜ ଉତ୍ପାଦିତ ଫସଲକୁ କେମିତି ସଂରକ୍ଷଣ କରି ରଖିବ ଚାଷୀ? ତା ହାତ ପାହାନ୍ତାରେ ଶୀତଳ ଭଣ୍ଡାରଟିଏ ନାହିଁ। ଆଜି ଯଦି ଶୀତଳ ଭଣ୍ଡାର ଥାନ୍ତା, ତାହେଲେ ସୁନ୍ଦରଗଡ଼ରୁ ସମ୍ବଲପୁର ଯାଏ ଏମିତି ଟମାଟୋ କିମ୍ବା ପନିପରିବା ଅଭାବୀ ବିକ୍ରିର ସାମ୍ନା କରିନଥାନ୍ତା ଚାଷୀ।
ଆଉ ଗାଈ ତ ଖାଇସାରିଲେନ, ଆଉ ଛଡ଼ିଦେଲେନ ସବୁ, ଆଉ ବିକ୍ରି ନାହିଁ।
ଆଚ୍ଛା, ଗାଁରେ କେତେ ଏକର ଚାଷ ହେଇଥିଲା?
ବହୁତ କରିଥିଲେ ଲୋକ, ବହୁତ କରିଥିଲେ। ଏବେ ବହୁତ କରିଛନ୍ ବି, ପୁରା ଛାଡ଼ି ଦେଇଛନ୍ ଆଉ।
କାଣା ମାଗୁଛନ୍ ବେପାରୀ ହେଲେ?
ବେପାରୀ କାଇ 2 ଟଙ୍କା 3 ଟଙ୍କା ଲେଖା କାଣା ବିକିବେ, ଆଉ ତୋଲବାର ଖର୍ଚ୍ଚ ନାଇଁ ବାହାରବାର।
ରାଜଧାନୀରେ ଟମାଟୋ କିଲୋ ପିଛା 20ରୁ 25 ଟଙ୍କା ହେଇଥିଲେ ବି କ୍ଷେତ ମୁଣ୍ଡରେ 2 ଟଙ୍କା ବି ପାଉନି ଚାଷୀ। ଇଏ ହେଉଛି ଆମ ବ୍ୟବସ୍ଥା। ସମ୍ବଲପୁର ଜିଲ୍ଲାରେ ବର୍ଷ ବର୍ଷ ଧରି ଚାଷୀମାନେ ଏଭଳି ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି। ହେଲେ ବର୍ଷ ବର୍ଷ ଧରି ଜିଲ୍ଲାରେ ଶୀତଳ ଭଣ୍ଡାରଟିଏ ନିର୍ମାଣ କରିନପାରି ଆରାମରେ ନିଜ ଚୌକିକୁ ଜାବୁଡ଼ି ବସିଛନ୍ତି ଜିଲ୍ଲାପାଳ, ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ। ଏମାନେ ଥାଉ ଥାଉ ଜିଲ୍ଲାର ଚାଷୀମାନେ ଯଦି ଅଭାବୀ ବିକ୍ରିର ସମ୍ମୁଖୀନ ହୋଇ ହନ୍ତସନ୍ତ ହେଉଛନ୍ତି, ତାହେଲେ ଏଇ ବାବୁମାନେ ଏଠାରେ ରହିବା କ'ଣ ଦରକାର? ଆମେ ତ କହିବୁ, ନିଜ ଦାୟିତ୍ୱ ତୁଲାଇ ପାରୁନଥିବା ଏ ବାବୁମାନଙ୍କୁ ତୁରନ୍ତ ବିଦା କରିଦେବା ଦରକାର। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।